ବିବାଦରେ ଫସିଲେ ଦ କାଶ୍ମୀର ଫାଇଲ୍ସ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ନାଁରେ ରୁଜୁ ହେଲା ମାମଲା। ଭୋପାଳୀଙ୍କୁ ସମଲିଙ୍ଗୀ କହି ଫସିଲେ ଅଡୁଆରେ। ଥମୁନି ଦ କାଶ୍ମୀର ଫାଇଲ୍ସ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଅଡୁଆ। ସେ ପୁଣି ଏବେ ଆଉ ଏକ ନୂଆ ବିବାଦରେ ଫସିଛନ୍ତି। ତାଙ୍କ ନାଁରେ ମୁମ୍ବାଇ ସ୍ଥିତ ବର୍ସୁଆ ଥାନାରେ ମାମଲା ରୁଜୁ ହୋଇଛି। ପ୍ରକୃତରେ ଏକ ଫିଲ୍ମ ସମାରୋହରେ ସାମିଲ ହେବାକୁ ଶୁକ୍ରବାର ଦିନ ଭୋପାଳ ଯିବା ପୂର୍ବରୁ ଅନଲାଇନ୍ ଚ୍ୟାନେଲକୁ ବିବେକ ଅଗ୍ନିହୋତ୍ରୀ ଏକ ସାକ୍ଷାତକାର ଦେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ସାକ୍ଷାତକାରରେ ଅଗ୍ନିହୋତ୍ରୀ କହିଛନ୍ତି, ମୁଁ ଭୋପାଳରେ ବଡ଼ ହୋଇଛି, କିନ୍ତୁ ମୁଁ ଭୋପାଳୀ ନୁହେଁ। କାରଣ ଭୋପାଳୀଙ୍କର ଭିନ୍ନ ଭିନ୍ନ କୋନୋଟେସନ ଅଛି। ଏହାର ଅର୍ଥ ମୁଁ ଆପଣଙ୍କୁ ଏକାନ୍ତରେ ବୁଝାଇବି ଅଥବା କୌଣସି ଭୋପାଳୀଙ୍କୁ ପଚାରି ନେବ। ଯଦି କାହାକୁ ଭୋପାଳୀ ବୋଲି କୁହାଯାଏ, ତେବେ ତାର ଅର୍ଥ ସେ ସମଲିଙ୍ଗୀ। ଅଗ୍ନିହୋତ୍ରୀଙ୍କର ଏହି ମନ୍ତବ୍ୟକୁ ଏବେ ବିଭିନ୍ନ ମହଲରୁ ବିରୋଧ କରାଯାଇଛି। ଏଥିଲାଗି ସେ ପୁଣି ବିବାଦ ଘେରକୁ ଆସିଛନ୍ତି। ସାମ୍ବାଦିକ ତଥା ସେଲିବ୍ରିଟି ମ୍ୟାନେଜର ରୋହିତ ପାଣ୍ଡେ ଭୋପାଳ ନାଗରିକଙ୍କୁ ଭୋପାଳୀ ତଥା ସମଲିଙ୍ଗୀ ବୋଲି କହିଥିବାରୁ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ରୋହିତ ପାଣ୍ଡେ ହେଉଛନ୍ତି ମୂଳ ରୂପରେ ଜଣେ ଭୋପାଳର ବାସିନ୍ଦା। ସୂଚନା ମୁତାବକ, ନିକଟରେ ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଫିଲ୍ମ କାଶ୍ମୀର ଫାଇଲ୍ସ ରିଲିଜ୍ ହୋଇଛି। ଏହି ଫିଲ୍ମରେ କାଶ୍ମୀର ପଣ୍ଡିତଙ୍କୁ 90 ଦଶକରେ କିଭଳି ନରସଂହାର କରାଯାଇଥିବା ତାହା ଦର୍ଶାଯାଇଛି। Bureau report, ରାଇସିଙ୍ଗ ଓଡିଶା।